ହେଇଗଲାଣି।
ହଁ, ହେଇଗଲା। ଓକେ।
ଓକେ। ପିମ୍ପୁଡ଼ି ଗୁଡ଼ା ନାଚିଗଲାଣି ମୋ ଗୋଡ଼ ହାତରେ।
କଞ୍ଚା ଲଙ୍କା କେଇଟା ପକେଇଥିଲ?
ଗୋଟେ ପକେଇଛି, ଆଉ ଗୋଟେ ବାଟିଥିଲି ଲଙ୍କା। ଥାଉ।
ବାଟିଥିଲ ତ?
ହଁ। Hi friend, Jay Jagannath, welcome back to my channel Kavita Sagar.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ଭଲ ଅଛି। ତମେ ଏଟା କ'ଣ କରୁଛ?
ଆରେ, ଜହ୍ନି ମଞ୍ଜି ଗୁରା ପୁରା।
ମାନେ କାହାର କହୁଛନ୍ତି ତ ଦେଖ ସାଙ୍ଗମାନେ, କାଲି ଆମେ ଯାଇଥିଲୁ ପୁରୀ। ପୁରୀରୁ ଆସିଲୁ, ବହୁତ ଲେଟ୍ ହେଇଗଲା। ଗାଡ଼ି ଚଲାଇଲା ବେଳେ ଆଖି ଲାଗି ଯାଉଥାଏ।
କଣ କଣ ଆଜି ଖାଇବୁ କହ, ବାର ଅଛି, କଣ ଖାଇବୁ କହ?
ମୁଁ ତ ଅବିକା ଉଠିଲି। ମା କହିଲେ, ତୁ ରାନ୍ଧିଛୁ ନା ନାଇଁ? ମୋ ମୁଣ୍ଡ ପୁରା ଆଜି ଖରାପ, କାହିଁକିନା ମୁଁ ଉଠିଲି ଏତେ ଲେଟ୍ରେ। ତ ମୁଁ କ'ଣ କରିବି? ତ ସାନ ଯା ତାଙ୍କର ଥିଲା କ'ଣ ରାନ୍ଧି ବଢ଼ି, ସେ ତାଙ୍କୁ ଦେଲେ, ମାଆକୁ ରୋଷେଇବାସ କରି ନେଲେ। ତ ଏଠି ମୋର ସବୁ ଏଇଠି ଅଲଗା ବାସନ ସବୁ ରୋଷେଇ ଘର ସବୁ ଥିଲା, ତାକୁ ମୁଁ ସବୁ ସଫା କରି ରୋଷେଇ ଘର ମୁଁ ସେ ଭାବୁଥିଲି ରୋଷେଇ ଘର ତା ଭିତରେ ଟ୍ରାନ୍ସଫର୍ ହେବି, କାହିଁକିନା ଆମ ରୋଷେଇ ଘର ଅଛି ଅଲରେଡ଼ି, କିନ୍ତୁ ଜିନିଷ ଗୁଡ଼ା ଯେଉଁ ସବୁ ସେଠି ଥିଲା ବୋଲିକିନା ମୋର ଟିକେ ଅସୁବିଧା ହେଉଥିଲା। ସବୁ ଆଜି ପେଟି ଗୁଡ଼ା ବାହାର କଲି, ପେଟି ଦେଖିଲେ ଅସୁବିଧା କଲା, ପୁଣି ପେଟି ନେଇ ତା ଭିତରେ ପଶିଲା ନା।
ମଞ୍ଜି ଏ କବିତା।
ଆରେ ୟାର, ତମେ ଯାଅ ଅଲଗା କାମ କିଛି କର। ତମେ ଏଇ ସବୁ ଧନ୍ଦାରେ ଲାଗିବ, ପୁଣି ରୋଷେଇ କଲାବେଳକୁ ମୋତେ ହଇରାଣ କରିବ ତମେ। ମୁଁ ଗାଧେଇ ନଥିବି, ଆଣିକି ଆଇଁଷ ଥୋଇଦେବେ, ତୁ ଛାନିଆ କରିବ, ଏଇଟା କରିଦେ, ସେଇଟା କରିଦେ।
ଆରେ ୟାର।
ଆରେ ୟାର, ତମେ ଯାଉନ, କାମଟା ସାରୁନ, ମୁଁ ଯାଉଛି କାମ ସାରିବି।
କହ ଟିକେ କହ କହ, ଆରେ ୟାର।
ଆରେ ୟାର, ତମେ ଯାଅ ଟିକେ, ତମେ ୟାର କଥା।
ଦୁଇ ବାବା।
ଗଲା ଡେଇଁ ଡେଇଁ କି ପୋଖରୀରେ ନାଲି କଇଁ ସଜନା ଛୁଇଁ ପେଟ ପୋଡ଼ିଯାଏ, ଭୋକ ମରିଯାଏ। ଓ ଖାଇଯାଏ। ଓ ମାଇ ଗଡ୍, ବୁଲୁଆ ବାବୁ, ୟେସ୍।
ସାଙ୍ଗେ ସାଙ୍ଗେ ଏକା ଆଜି ସାଙ୍ଗମାନେ।
କଣ ଗ୍ୟାସ୍ ବାହାରୁନି ଆଉ କିଟା ରାନ୍ଧିଲା ଚୁଲି?
ନାଇଁ ନାଇଁ। ଚୁଲି କଲି ତ ଆଉ ଗ୍ୟାସ୍ ଖାଲି ଅନେଇକି ବଇଥାନ୍ତି ଟିକେ ଗ୍ୟାସ୍ ସାରିବା ପାଇଁ।
ଏଇ, ତମକୁ ମୁଁ କଣ କହୁଥିଲି? ତମକୁ ମୋ କଥାଟା ଖରାପ ଲାଗି ଯାଉଛି ହେଲା।
ତାର ହେଇଗଲାଣି।
ସବୁ ହେଇଗଲାଣି। ଏ ପଶିଗଲା ବୁଆ, ପଶିଗଲା। ତ ଧର ଧର ଧର, ତାକୁ ବିଦା କର। ସେ ଅସନା ହେଇଯିବ। କବାଟ। ଏଇ ଏଇ, ପଶିଲା, ଇଏ ବି ପଶିବ। ଆଉ ଝରକା କବାଟ ନଦେଲେ ସେ ପଶିଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ଦିନ ପରେ ଆମର
ଆଜିକାର ଏଇ ଯୋଉ ଶୁଭ ଘଡ଼ିରେ ଆମେ ଘରୁ ବାହାରକୁ ଆଇଛୁ। ହଁ, ବହୁତ ଦୂରକୁ ଆମେ ଆଇଛୁ ଗୋଟେ ଅଜଣା ଜାଗାକୁ। ଆଜି ବାହାରେ ହବ ରୋଷେଇ। ମାଲ ମେଣ୍ଟାଲ ପୁରା ମାଲ ମହୁ ରେଡି, ମାଛ ତରକାରୀ। ତ ଆପଣ ଦେଖିପାରୁଥିବେ, ଆମେ ବହୁତ ଦିନ ଗୋଟେ ଏଭଳିଆ ଜାଗାକୁ ଆଇଛୁ, ଆପଣ ଏ ଜାଗା ଆଗରୁ ଦେଖିନଥିବେ। ତ ବର୍ତ୍ତମାନ ଚୁଲି ଜଳା ଷ୍ଟାର୍ଟ ହେଉଛି, କିନ୍ତୁ ଖୋଳିଲା ବେଳକୁ ପାଣି ବାହାରୁଛି। ଇଏ ଗୋଟେ ଦୁଃଖ ବିଷୟ। ତ ବର୍ତ୍ତମାନ ଜରି ମରି ଦେଇକି ମୁଁ ଜଳେଇବାକୁ ଚେଷ୍ଟା କରୁଛି। ତ କହିବାର କାରଣ ଆପଣମାନେ ଟିକେ ଆଶୀର୍ବାଦ କରୁଥିବେ।
ଗ୍ୟାସରେ ରାନ୍ଧି ରାନ୍ଧି ବୋରିଂ ଲାଗିଲାଣି ନା?
ତୋତେ ବୋରିଂ ଲାଗୁନଥିବ, ତୁ ଖାଲି ଏଟା ଭିଡ଼ିଓଟା।
ନାଇଁ, ମା ଜାଣିଛନ୍ତି ତୋର କାହିଁ ମାଙ୍କୁ କହିକି ଆଣିବ ଆଉ। ତ ଆଶା କରୁଛି ଦେଖିପାରୁଥିବେ ସାଙ୍ଗମାନେ, ଆମର ଚୁଲି ଲାଗିଛି ବୋଲି।
କ'ଣ କ'ଣ ଯୋଗାଡ଼ ହେଇକି ଆମେ ଏମିତିଆ ଜାଗାକୁ ପଳେଇ ଆଇଛୁ, ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଯୋଗାଡ଼ ଏଠି କରିବାକୁ ପଡୁଛି।
ମୁଁ ତ ଗୋଟେ ମୁଁ ତାଙ୍କର ଭିଡ଼ିଓ ସୁଟ୍ କରିବା ଲୋକ, କିନ୍ତୁ ମୋତେ ଟଙ୍କାଇ ଚାରଣରେ ପଚାରୁନାହାନ୍ତି। ଧନ, କବାଟ ଦେଇଦିଅ, ବିଲେଇ ପଶିଯିବ। ମାଛ ଖୋଲା ଅଛି।
କିଏ କିଏ?
ଗୋଲୁଆ ବେଟା, ତମେ ଟିକେ କବାଟଟା ଦେଇଦିଅ।
ଏ ଗୋଲୁଆ, ଏ ଗୋଲୁ।
ଗୋଲୁ, ଆସ, ବାହାରକୁ ଆସ। କବାଟ ଦେଇକି ବିଲେଇ ପଶିଯିବ। ଆମ କତିକି ଆସ, ଚପଲ ପିନ୍ଧିକି ଆସିବ। ମୁଁ ଟିକେ କବାଟ ଦେଖି ଦେଇକି ଆଉଛ, ମାଛ ଖାଇଦେବ ବିଲେଇ।
ଯାଉଛି ବାବା ଆଇଲେ ବୁଝି ଯିବୁ।
ଆରେ ୟାର, ଇଏ କ'ଣ ଏତେ ଧୂଆଁ କରିସାରିଲଣି ତମେ? ହଁ।
ବାବା।
ମା ଲୋ ମା, କାଠ ଦେଇକିନା ଆସିକି ତମେ ଅଭିଯୋଗ। ତମେ ଉଠିଲ, ମୁଁ ଆଗେ ଲଗେଇକି ମୁଁ ରାନ୍ଧେ। ଉଠିଲ, ତମେ ପାରିବନି ଏସବୁ ଜିନିଷ, ତମେ ପାରିବନି।
ତୁ ବୋଉକୁ ଫୋନ ମାର, ବୋଉ ମୁଁ ଆଜି ଚୁଲିରେ ରୋଷେଇ।
ଏ ସେ ଲିଭେଇ ଦେଲାଣି ମହମବତୀଟାକୁ ଯାଇ।
ଏ ଏ ଏ ଗୋଲୁ ରେ।
ତମେ ପୁରା ହସି ଖେଳିକି କଲା ବେଳକୁ 4ଟା ବାଜିଯିବ ଜାଣିଲ, ମା ପୁଣି ପଳେଇ ଆସିବେ।
जाने वाले साल को सलाम नए साल का।
ଆରେ ତମେ ଉଠୁନ, ମୁଁ ବସି ଭାଜିବି, ତମେ ମୋର ଟିକେ ଇଏ କରୁନ। ଲୋକଙ୍କ ପାଖରେ କହିଯାଉଛ ଯେ ମୁଁ ରାନ୍ଧୁ ନାହିଁ, ତମେ ଖାଲି ରାନ୍ଧୁଛ।
ଏଠି ଏଇ ଯୋଉ ଯୋଗାଡ଼ ପତ୍ର ହେଲା, ଇଟା ଟିକେ ଆଇଲି, ମାଟି ଟିକେ ଖୋଳିଲି, ଚୁଲି କଲି।
ଆଜ୍ଞା।
ଯଦି ତୁ କରିଦେଇଥାନ୍ତୁ, ତୁ ଚାନ୍ସ ଖୋଜିଲୁ ହେଇଯାଉ, ମୁଁ ଖାଲି ବସି ଛାଣିବି। ବୋଲା ତମକୁ ଗୋଟେ ଡହରା ଟୋକା। ଜଲ୍ଦି ଆଓ, ଆମେ ଆଜି ମାଛ ଚିକେନ। ଚିଚି କେମିତି ଖାଅ? ଚିଚି କେମିତି ଖାଅ? ଆ ଆ ଆ ଆ ଆ ଆ ଆ। ଏଇ, ତୁ ବ୍ୟାଟେରୀ ଚାର୍ଜ ବସେଇଛୁ?
ୟେସ୍।
ତ ସାଙ୍ଗମାନେ, ଆଜି ପଇଲା ସାଙ୍ଗେ ସାଙ୍ଗେ ତେଲ। ଆରେ ତ ସିଏ ନି, ସିଏ ନି, ସିଏ ନି, ସିଏ ନି।
ଆମ ଗୋଲୁଆ ହିନ୍ଦୀ ଟୋକା, ଖାଲି ହିନ୍ଦୀରେ ହିଁ କଥା ହବ। ତାପରେ କାଲି କଣ କହୁଥାଏ ଜାଣିଲ? ବାବା ମୁଝେ ଓଏ।
କୋଟା। ये कुकु मर गए।
ए नहीं, बचा हुआ है, କୁକୁ ମାର ଗାଏ। କଣ କହିଲୁ?
କୁକୁ ମା ଗଏ।
ତାତି ନାହିଁ।
ଏ ବାह, ଆରେ ବାह, ପରଫେକ୍ଟ। ଆବୋ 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 ଆବୋ। ଏ ଚଲବା। ଜାନି ଜାନି, ୟେସ୍ ପାପା। ଇଆଡ଼ା ଇଆଡ଼ା, ତୁ ସିଆଡ଼ା ଆଡ଼ା ଦେଖେଇ ବୁଲନା, ଇଆ ଦେଲୁ ସିଆଡ଼େ। ଏଟା ପକେଇଦବ, ପରେ ବାଲ୍ଟିଟା ଉଠେଇଦବ। ମୋ ଉପରେ କେସ୍ ବେସ୍ କରିବ।
ଆରେ ତମେ ଉଠୁନ, ତମେ ଏପଟେ ଯାଉନ, ତା ଦିଟା କାଠ ଆଣିବ ଯାଅ। ମୁଁ ଆଉ ଯାଇପାରିବିନି, କାଠ
ତୁ ଓଢ଼ଣାଟା ବଡ଼ ବି ଦଉନୁ ତାଙ୍କୁ। ଭାଇ କାଲି ଆଣି ଏ ଭାଜିଲ, ଭାଜ, ହଁ ଭାଜିଲ, ଭାଜ।
ଚକା ମାରିକି ଏକାଥରେ ବସୁଛନ୍ତି।
ଚକା କ'ଣ ସେଠି କିଛି ନଥିଲା ବେଳକୁ ତୁ ଆଗା ମୁହଁ ମାରିବାକୁ ସେଠି ଆସିଲୁ। କ'ଣଟା ଆଉ ତା ଦେହରେ ଭାଜିବୁ ସେଠି କହିଲୁ? କ'ଣ ଅଛି ଆଉ ଭାଜିବୁ ସେଠି? କ'ଣ ଅଛି ଆଉ ଭାଜିବୁ ତୁ?
ମାନେ ସତ କଥା କୋଉ 12:30 ଗୋଟେ ଗଲ, କେଇଟା ବାଜାନ ଟାଇମ୍ ପାଟି ଦେଖିଲ।
କ'ଣ ଅଛି ଆଉ ଭାଜିବୁ ତୁ ମୋତେ ଏତିକି କହିଲୁ।
ଜଳିଖିଆ କିଏ ଆଇନି, ମୁଁ ଭାବିଲି ଏଇଆକୁ ବଡ଼ ବଡ଼ କଲେ ଖାଇଦେବା।
କ'ଣ ଅଛି ତୁ ତା ଦେହରେ ଆଉ ଭାଜିବୁ?
ଖାଇ ଦେଇଥିଲ ତ ତମ କୁଆଡ଼େ
ପକା ପକା, ତେଲ ପକା। ହଁ ଭାଇ, ସେ କ'ଣ କଲା ନା ତାକୁ ଗୋଟେ ଟେକି ଦେଲା ବୁଝି। ଆ ବେ, ଛୁଚା କାହିଁ ହଉଛୁ ଆ।
ମୁଁ ତ ସବୁ ଦେବି, ମୁଁ ତ ବସି କରି, ତମେ କାହିଁକି ବଇଛ? ତମେ ଉଠିଲ, ଫୁଟଣଟା ପକଉଛି ଆଜି।
ଓହୋ, ପକା ପକା, ମସଲା ସବୁ ଯାକ।
ତାତି ନାହିଁ।
ତାତି ପୋଡ଼ିଗଲାଣି ପା, ସିଆଡ଼େ ଦେଖୁନୁ। ପିଆଜ ସବୁ ଯାକ। ସେ ଧନିଆ ପତ୍ର ଗୋଟା କୋଉ ବିବେକରେ ତା ଦେହରେ କାଟିକି ଆଣୁଛୁ?
ରୁହ, ମୁଁ ପିଆଜ ଏତିକି ଅଲଗା ରଖୁଛି, ତମେ ତାକୁ ମୁଁ କାହିଁକି ରଖୁଛି ଅଲଗା ସେଟା ଆମେ ତେଜପତ୍ର ପକାଉନି।
କାହିଁକି ସେଗୁଡ଼ା ଅଲଗା ରଖୁଛୁ? ତେଜପତ୍ର ଆଣିଛୁ? ଆଉ?
I no.
କ'ଣ ଆଇନ ନୟ ହଉଛି ମୁଁ ଜାଣିପାରୁନି।
ଏଇ କଡ଼େଇରେ ପଚିକି।
ଲୁଣ ପକେଇଦେଲ?
ହଁ, ଲୁଣ ଟା କେବେ ବାଜିବ?
ଆ ହଳଦୀ ଲଙ୍କା ଦେ। ହଁ।
ମାନେ ଏତେ ବି ଆଗ୍ରହ ନାହିଁ ତୋର, ଏତିକି ଖାଇ ଦେଇଥିବୁ ନା ଭଗବା।
କଞ୍ଚା ଲଙ୍କା କେଇଟା ପକେଇଥିଲ?
ଗୋଟେ ପକେଇଛି, ଆଉ ଗୋଟେ ବାଟିଥିଲି ଲଙ୍କା। ଥାଉ।
ବାଟିଥିଲ ତ?
ହଁ।
ଏଇଟା ଥାଉ ଏଇଠି ନା ନା।
ଥାଉ, ଆପଣ ରଖିଲ ବାବା। ଓହୋ।
ମାରିଦେଲୁ ଗୋଟେ ଗୋଟେ ବାଛିକି।
ଲୁଗାରେ ଗୋଟେ ପାଇବି। ସେ ଥାଳିଟା ଦେଲେ ମୁଁ ଧୋଇକିନା ଆଣି ସେ ତରକାରୀ ପଟରେ ସେ ଥାଳିଟା ଗୋଟେ ଦେବା।
ଆଁ?
ତରକାରୀଟାକୁ।
କୋଉ ତରକାରୀ?
ଏଇ ସେ ଥାଳିଟା।
ତ ସାଙ୍ଗମାନେ ଦେଖିପାରୁଥିବେ, ମସଲା ଆମର ପୁରା କଡ଼ା କଡ଼ା, ପୁରା ଏକଦମ ଭାଜି। ୱାଓ। ୱାଇଟ୍ ଆଙ୍ଗେଲ କଥା।
ଧୋଇକି ଆଣି ତାକୁ ଘୋଡ଼େଇ ଦିଅ। ହେଲା ଏକ ଆଉ ମୁଁ ଟିକେ ଯାଉଛି ଅଦା ରସୁଣ ପାଇଁ ପେଷ୍ଟ ବାଟି ଦେଉଛି।
ସାଙ୍ଗମାନେ, ଏଠି ପାଣି ଫୁଟିଗଲା, ଆପଣମାନେ ଦେଖିପାରୁଥିବେ। ପାଣି ଘବାଘବ ଫୁଟୁଛି। ବର୍ତ୍ତମାନ ଆମେ ତା ଦେହରେ ଛାଡ଼ିଦେବା ଆମର ଏଇ ରସମଲେଇ ମାଛଟିଏ ଯେଉଁ ଭଜା ହେଇଛି, ମାଛଟିକୁ ଆମେ ଛାଡ଼ିଦେବା। ଏହା ଦେଖିପାରୁଥିବେ ସାଙ୍ଗମାନେ, ରସମଲେଇ ମାଛ ଏକା ଯାଉଛି ପାଣି ଭିତରକୁ। ଆସନ୍ତୁ ସାଙ୍ଗମାନେ, ଆମେ ମିଶିକି ଖାଇଦେବା।
ମୋର ମନ ନାହିଁ, ଏଇଟା ଟିକେ ପକେଇଦେଲ ତା ଦେହରେ।
କୋଉଟା? ହଁ, ପକା ପକା, ସେ ପକା।
ତା ଭଲରେ ବୁଡେଇ ଦିଅ ତା ଦେହରେ। ମମିଙ୍କର ଇଚ୍ଛା ଆମ୍ବୁଲ ଯେମିତି ପଡ଼ିଥିବ, ସେଠି ଟେଷ୍ଟ ହେଉଥିବ। ହେଇଗଲାଣି।
ଓକେ।
ଓକେ ଓକେ, ତା ଦେହରେ ସେ ବିଲାତି ଫିଲାତି ସେ ଚଟୁ ଦେହରେ ଉଠେଇ ଦିଅ। ହଁ, ଉଠେଇ ଦେଇ ଟିକେ ଧନିଆ ପତ୍ର ଦେଇଦିଅ, ତାକୁ ଘୋଡ଼େଇ ଦିଅ। ବାସ୍, ଆମର ହେଇଗଲା ତ ଏଇଟା। ନିଅ, ଟିକେ ଉପରେ ଉପରେ ଛିଞ୍ଚି ଦେବା ଦେଖା।
ଟିକେ ଉପରେ ଉପରେ ଛେଚିଦେ, ଉଠେଇ ସେ ଘୋଡ଼େଇ ଦେବା।
ଓ ସବିତା, ତୁ ଭାତ ବାଢ଼ବେ, ଏମିତି ବସିଯିବା ଏଇ।
ହଁ ବା, ବସିବା। ଭୋକ ତ ବହୁତ ଜୋର ଲାଗିଲାଣି। 2:30 ହେଲାଣି, ଜଳଖିଆ ଟୋଟାଲ ଖିଆ ହେଇନି ଅବିଯାଙ୍କ ଆମର।
ସିଂହ ଦୁଆରୀ
ଖୋଜ ନାହିଁ, ସେଇଆକୁ ଯାହା ଅଛି ପକେଇ ପକେଇ ଦିଅ।
ଆରେ ଜଗନ୍ନାଥ ଜଗନ୍ନାଥ। ସାଙ୍ଗମାନେ, ଇଏ ହେଉଛି ବୁବୁର ଚିକେନ ତରକାରୀ। ଏଟା ଅପେକ୍ଷା କରି କନା। ହଁ, କଞ୍ଚା ଲଙ୍କା ଗୁଡ଼ା ଆଣିଯିବ, ବାହାରିବ।
ବୁବୁର କାହିଁ ଝୋଳ କାଇଁ କଲ? ସେ ଖାଇବ ବୋଲି ଝୋଳ। ଦେ, ବସ ବସ, ତମ ପାଇଁ ପରଟା ଦେଇ ଦଉଛେ। ଦିଟା ପରଟା କଣ ଦେଇଛନ୍ତି ଆଜି, ଦେଇଦେଇଛି ନା। ଖା, ମୋ ପୁଅ ପାଇଁ ଟିକେ ରାତି ପାଇଁ ରଖିଥିଲି, ତାର ରାତି ପାଇଁ ରୁଟି ନା। ବସ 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 ବସ, ବେଟ ପେଟ ଉଧର ବେଟ।
ଚୁଲି ରୋଷେଇର ଟେଷ୍ଟ।
ସତ କଥା, ଅଲଗା ଥାଏ ନାଇଁ?
ତେଲ ଦେଖ।
ଲୁଣ ଲୁଣ ତାତି ବାବା।
ଗୋବର ଚିକେନଟା ବଞ୍ଚି।
ଖାଇଦିଅ ବାବା, ଖାଇଦିଅ ମଟନ। ବାବା, ଏଇ ଟିକେ କପଡ଼ା ଦେଲ ବାବା। ହଁ, ତରକାରୀଟା ଉଠେଇ। ତ ଅବିକା ଆମେ ଚାଲନ୍ତୁ ଖାଇ ପକେଇବା, କାହିଁକିନା ଭୋକ ବହୁତ ଲାଗିଲାଣି, ବହୁତ ଲେଟ୍ ବି ଆଜି ହେଇଗଲାଣି। ଲଙ୍କା ନେଇକି ଯାଉଛି, ଗାଜର ନେବି, ଗାଜର ନେବି।
ଲଙ୍କା ନିଆ।
ହାଇ। ଚାଲ ବାବା, ଖାଇଛ ତମେ, ଖାଇଛ, ନୋ ଡିଷ୍ଟର୍ବ। କୋଲ ଛାନି ପଡ଼ିଗଲା, ମୁଁ ଖାଇଦେବି। ହେଲୋ, ମୁଁ ଗୋଟେ ଖୁଆଇଦେବି। ହର, ମୁଁ ଖୁଆଇଦେବି, ତୁ ଖାଇସାର, ମୁଁ ଖାଇବି। ମୋ ବାବା ପରେ ଖୁଆଇଦିଅ। ଏଇ ଦିନ ଏବିକା ଖାଉଛୁ, ବାସ ବଡ଼ ହେଇଗଲା, ତୁ କଣ ଆମ ହାତରୁ ଖାଇପାରିବୁ କହିଲୁ?
ବଡ଼ ହେଲେ ତ ମାଇକିନା ହାତରୁ ଡାଇରେକ୍ଟ ଖାଇବ।
ଆଉ ମାମାକୁ ଭୁଲିଯିବ। ଆସ୍ତେ ଆସ୍ତେ। ମୋ ପୁଅ ଖାଇଲେ ମୁଁ ଖୁସି, ମୋ ସ୍ୱାମୀ ଖାଇଲେ ମୁଁ ଖୁସି। ମାନେ କ'ଣ କରିବା, ଏଇ ତ ଜୀବନ। ଆଉ ଶାଶୁ ବି ଥିଲେ ବସେଇ ଏକାଠି ଖାଇଲେ ବଢ଼ିଆ ଲାଗେ ନା? ମା ବି ଥିଲେ ଭଲ ଲାଗେନି ଖାଇବାକୁ? ମା ସ୍ୱାମୀ ଖାଇଦ ଖାଇଦ ଖାଇଦ। ମୋ ଧନ ମଟନ୍ ଖାଇବନି କି ମାଛ ଫାଛ କି ଅଣ୍ଡା ଫଣ୍ଡା ଏତେ ଭଲ ପାଇବନି, ସେ ଟିକେ ନାକୁ ଚିକେନ୍ ଖାଇବ। ତା ପାଇଁ ଚିକେନ୍ ସେଥିପାଇଁ ଆସେ। ମୋ ଧନ ହାତରେ ଖାଇବା ଲୋକ, ତା ହାତ କ'ଣ ଟିକେ ଖଣ୍ଡିଆ ଖୁଣ୍ଡି ହେଇଯାଇଛି ଖେଳୁ ଖେଳୁ। ଆଉ ଖାଇଦେବି।
ଗୋଟାଏ ଜଣକୁ ତ ଖାଉଛି, ଆଉ କେଇଟା ଜଣକୁ ତୁ କହିବୁ?
ପାଣି ଖାଇଲା ବେଳେ ବେଶୀ ପାଣି ପିଅନ୍ତି।
ସ୍କୁଲରେ ହେଲା ଦି ମୁଠେ ଭାତ ଖାଇବି।
ହଁ।
ଖାଇନା ସକାଳୁ ଖାଇ। ଆଜି ରବିବାର ମାନେ ମୁଁ ଘରେ ଖାଉଛି।
ଏ ସେ ଗୋଟେ ରବିବାର ବୋଲି ଘରେ ଖାଉଛୁ? ଆଗରୁ ଖାଉନଥିଲା ପୁଅ? କେବଳ ଗୋଟେ ଦିନ ଖାଇଦେଲା ନାହିଁ ସ୍କୁଲରେ, କେବଳ ମୁଁ ରବିବାର ବୋଲି ଘରେ ଖାଉଛି। ଭଗବାନ!
ଅଫିସିଆଲି ଚାକିରି ଯାଉଛି ତ।
ବଡ଼ ଲୋକଟା ହେଇଗଲାଣି ଏ ଛୁଆ ମୋର। ମୋ ପୁଅ କହୁଛି, ମାମା, ମୋ ପାଇଁ ଗୋଟେ ଭଉଣୀ ଆଣ। ଏ ସେଠି ବାଟ ସେ ଯାଉ, ବାଟଟା ବନ୍ଦ କରିଦଉଛ।
ମୋର କଣ ଆସିବ କହିଲ?
ତୁ ଯୋଉ ଏମିତା ଗଞ୍ଜି ପିନ୍ଧିନୁ କାଲି, ସେ ଯୋଉ ପୋଡ଼ା ହୋଟେଲ ଖାଇଲା, ସେ ପୋଡ଼ା ଏମିତା ଗଞ୍ଜି ପିନ୍ଧିଥିଲା, ମତେ ତୋ ଗଞ୍ଜି କଥା ମନେ ପଡ଼ିଲା, ସେଥିପାଇଁ ଆଜି ଏଇ ଗଞ୍ଜି ତତେ ପିନ୍ଧେଇଦେଲି। ନାଇଁ ଲୋ, ମୁଁ କାହିଁ ମତେ ପୁଅ ହେଲୁ, ମୋ ପୁଅ ଗଞ୍ଜିଟା ଲୋ। କ'ଣ ଏ ନା କ'ଣ କହିଲା ଏମିତି? ହଁ, ଆଉ ଏ ଦିଟା ହାତ ଅଭାବ ହେଲା, ଆଉ ଦିଟା ହାତ ଦେବି। ହୁଁ, ଘାଣ୍ଟି ଘାଣ୍ଟି ପକେଇଲ। ହୁଁ।
ଘାଣ୍ଟି ପକେଇଲେ, ତମ ଘାଣ୍ଟି ପକେଇଲ।
ମୁଁ ହଉଛି ତାଙ୍କ ହେଲ୍ପର, ସିଏ ହଉଛି ରୋଷେଇଆ। ମୁଁ କଟା ବଟା ସବୁ କରିବି, ସେ ଖାଲି ଛେଳି କଡ଼ କଡ଼ କରିବ। ହେଲା, ଆଉ କ'ଣ କହୁଛ?
ଆଉ କଣ କହିବ?
ମାଛ ଲାଗିବ। ଦେବି ବାବା, ଖାଇବୁନୁ? ଖା।
ଗୋଟେ ଯୋଉଠି ଗଲୁ ଫୋନ୍ ଟାଇମ୍ ଟିକେ, ଫୋନ୍ ଟାଇମ୍ ଟିକେ ବାଲାନ୍ସ ନେଇ ଦୌଡ଼ିକି ଯା, ବାହାତ ଧରିକି ଆସିବୁ। ତାପରେ ଏଠି ବସି ବସ, ମତେ ଦେଇଦେ, ରମେଶ ହେଇଥିବ।
ଆଣା ଆଣା, ଫରକି ଯା, ଫରକି ଯା।
ହଁ, ଖାଉଛି।
କୋଉଦିନ ଆଇଲ? ମୁଁ କେତେ କାଲି ଫୋନ ମାଇଲି, ଫୋନ ଟିକେ କରିବୁନୁ ନା?
ଫୋନ୍ ପୁରା ନେଟୱାର୍କ ପାଉନଥିବ, ବାହାର ଦେଶକୁ ଯାଇଛୁ ଯେତେବେଳେ।
ହଁ, ବାହାର ଦେଶ, ମୁଁ ସେଇ ଦେଶକୁ ଯାଉଛି ଭାରି।
ଯାଉଛୁ? କେତେବେଳେ ଯାଉଛୁ?
ଅବେ ଏଇ ବାଦାମବାଡ଼ିରେ ଠିଆ ହେଇଛି।
କଣ ଷ୍ଟେସନରେ ଯିବ ନା ବସ୍ରେ?
ବସରେ ଯାଉଛି।
ତୁ ବାନ୍ତି ଅକାଳ ହବ ନାଇଁ?
ହଗିବାକୁ ଗଲେ ବି କୁହା କୁହି ହେବେ।
ଔଷଧ ଖାଇଛି ଆଉ।
ଆଉ ଟ୍ରେନରେ ଗଲଣି ଭାରି, ବସ୍ରେ ଯାଉଛୁ, ବାନ୍ତି ଅକାଳ ହବନି?
ନାଇଁ ମ।
ହଉ, ଦେଖି ଚାହିଁ ଯା। କିଏ କିଏ ଯାଉଛ?
ମାଗିନା ବାସନା ତା ପୁଅ ବୋଉ ଟିକଲି।
ପ୍ରବଳ ଭିଡ଼ ହଉଛି ମା।
ହଁ।
ମୁଁ କାଲି ଚାପି ହେଇଗଲି ଭିଡ଼ରେ।
ହଁ।
ଆଉ
ହଁ, ଏବେ ଯାଉଛୁ, ରାତିରେ ପହଞ୍ଚିବୁ, କାଲି ସକାଳେ ପୂଜା କରି ଆସିବୁ।
ସବୁ ତୋର ସାଲ ଫାଲ ନେଇଛୁ?
ହଁ।
ଭିଡ଼ ପ୍ରବଳ, ଥଣ୍ଡା ଲାଗୁଛି, ଜାଣିଲୁ।
ହଁ, ମୁଁ ସାଲେ ନେଇଛି।
ହଉ।
ମୁଁ କହିଲି କାଳେ ଥିବୁ ସେଠି, କହିବି ମୁଁ ଫୋନ ମାରିବି।
ନା, ରହିଲୁ କୋଉଠି, ପଳେଇ ଆଇଲି ରାତିରେ, କାଲି 11 12ଟା ବାଜିଗଲା ଘରକୁ ଆଇଲାରୁ।
ହଁ, ଖାଉଛୁ?
ହଁ ମା, ଏଠି ଖାଉଛି। ତୁ କଣ ଖାଇକି ଯାଇଛୁ?
ଭାତ ଟିକେ ଖାଇଛି ଆଉ।
ଖୁଡ଼ି କତିରେ?
ହଁ।
ହଉ, ଆଉ ଯା, କେତେବେଳେ ପହଞ୍ଚି ମତେ ଫୋନ୍ ମାରିବା।
ହଁ।
ମୋର ବାଲାନ୍ସ ନାହିଁ, ତୁ ଫୋନ୍ ମାରିବା।
ଲାଗିବ କି ନ ଲାଗିବ ମୁଁ
ହଉ, ଭିଡ଼ ଭିତରେ। ହଉ, ରଖ। ମୋ ପୁଅ ଖାଇକି ହାତ ମୁହଁ ଧୋଉଛୁ।
ହଉ।
ହଁ।
ଝିଅ କଥା, ପୁଅ କଥା ପଚରା ହେଲା, କିନ୍ତୁ ଜୋଇଁ କଥା ପଚରା ହେଲାନି। ଛାଡ଼, ମାନେ ଇଏ ହଗିବାକୁ ବି ଗଲେ ତା ମାଆକୁ ଫୋନ ମାରିବ, ମା ମୁଁ ହଗିବାକୁ ଯାଉଛି। ତା ମା କହିବ, ଝିଅ ଭଲରେ ଗାଣ୍ଡି ଧୋଇ ହବୁ। ତା ମା କୁଆଡ଼େ ବୁଲିବାକୁ ଯାଉଛି, ଝିଅକୁ ଜଣାଇ ଦଉଛି। ଏଇଥିପାଇଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସାଥୀ ରଖୁଛି।
ସାଙ୍ଗମାନେ ଭଲରେ ରହିବେ।
ଏଟା ବନ୍ଦ କର ଆଉ ତାକୁ ସିଧା କର।